ପନ୍ତଙ୍କ ପିଛା ଛାଡ଼ୁନି ଆହତ ସମସ୍ୟା, ଫିଟ୍‌ନେସ୍ ପ୍ରମାଣ କରିବାକୁ ଯିବେ ଏନ୍ସିଏ। ଆଘାତ ଏବଂ ରିଷଭ ପନ୍ତଙ୍କ ମଧ୍ୟରେ ଲମ୍ବା ସମ୍ପର୍କ। ଏବେ ଧୀରେ ଧୀରେ ଆହତ ସମସ୍ୟା ପନ୍ତଙ୍କ କ୍ୟାରିୟରକୁ ପ୍ରଭାବିତ କରିବାରେ ଲାଗିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ତାଙ୍କୁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ରେ ସାମିଲ କରାଯାଇଥିଲା। ହେଲେ ଆହତ ଜନିତ କାରଣରୁ ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ସମ୍ପୂର୍ଣ୍ଣ ଭାବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ବଦଳରେ ଧ୍ରୁବ ଜୁରେଲଙ୍କୁ ଟିମ୍ରେ ସାମିଲ କରାଯାଇଛି। ପନ୍ତଙ୍କୁ ଏବେ ତାଙ୍କ ଫିଟନେସ୍ର ପ୍ରମାଣ କରିବା ପାଇଁ ବେଙ୍ଗାଲୁରୁର ଜାତୀୟ କ୍ରିକେଟ ଏକାଡେମୀ ଯିବାକୁ ପଡ଼ିବ। କିନ୍ତୁ ପନ୍ତଙ୍କ ପାଇଁ ଆହତ ହେବା କିଛି ନୂଆ କଥା ନୁହେଁ। ଆଘାତ ଏବଂ ରିଷଭ ପନ୍ତଙ୍କ ମଧ୍ୟରେ ଲମ୍ବା ସମ୍ପର୍କ। ଏହି ସମସ୍ୟା ତାଙ୍କ କ୍ୟାରିୟରକୁ ଚିନ୍ତାଜନକ ଭାବେ ପ୍ରଭାବିତ କଲାଣି। ଗତ 2022 ଡିସେମ୍ବର ମାସରେ ଏକ କାର ଦୁର୍ଘଟଣାରେ ଆହତ ହେବା ପରେ ସେ ପ୍ରାୟ 14 ମାସ ଧରି ଦଳରୁ ବାହାରେ ଥିଲେ। ସେ 2023 ବର୍ଷ ସାରା ଖେଳରୁ ଦୂରେଇ ରହିଥିଲେ। ଭଲ ହେବା ପରେ ସେ ପ୍ରଥମେ ନିଜ ଆଇପିଏଲ୍ ଦଳ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଥିଲେ ଏବଂ 2024 ଆଇପିଏଲ୍ ଖେଳିଥିଲେ। ପରେ ଭାରତୀୟ ଦଳରେ ବି ସାମିଲ ହୋଇଥିଲେ ଏବଂ ଇଂଲଣ୍ଡ ଗସ୍ତ କରିଥିଲେ। ଏହାପରେ ପନ୍ତ 2025 ଭାରତ ଇଂଲଣ୍ଡ ଟେଷ୍ଟ ସମୟରେ ଆହତ ହୋଇଥିଲେ। ବ୍ୟାଟିଂ କଲାବେଳେ ଡାହାଣ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ପରେ ପୁଣି ଥରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିଲା। ତାପରେ ପାଦରେ ଆଘାତ ଯୋଗୁଁ ସେପ୍ଟେମ୍ବର 2025ରେ ଏସିଆ କପ୍ ବି ଖେଳିପାରିନଥିଲେ। ଅକ୍ଟୋବରରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯାଇଥିବା ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ତାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇନଥିଲା। ଏବେ ପୁଣି ଥରେ ସେ ସମାନ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଆହତ କାରଣରୁ ବାରମ୍ବାର ଦଳରୁ ବାଦ୍ ପଡୁଥିଲେ ବି 28 ବର୍ଷୀୟ ରିଷଭ ପନ୍ତଙ୍କ ଆଗରେ ଏକ ଲମ୍ବା କ୍ୟାରିୟର ରହିଛି। ବିଶେଷ କରି ବିଦେଶ ମାଟିରେ ତାଙ୍କ ଟେଷ୍ଟ ରେକର୍ଡ ଦୃଷ୍ଟିରୁ ଭାରତୀୟ ଦଳ ପାଇଁ ସେ ସବୁଠାରୁ ଭଲ ୱିକେଟ୍ କିପର ବ୍ୟାଟର ବିକଳ୍ପ। ସେହିପରି ଦିନିକିଆ ଓ ଟ୍ୱେଣ୍ଟି ଟ୍ୱେଣ୍ଟିରେ ବି ତାଙ୍କ ନିକଟରେ ଅନେକ କ୍ରିକେଟ ବାକି ରହିଛି। ପନ୍ତ ବର୍ତ୍ତମାନ ସୁଦ୍ଧା 49ଟି ଟେଷ୍ଟ ଖେଳି 3476 ରନ୍ କରିଥିବା ବେଳେ ତାଙ୍କର ସର୍ବାଧିକ ବ୍ୟକ୍ତିଗତ ସ୍କୋର ରହିଛି 159 ରନ୍। ସେହିଭଳି ସେ 31ଟି ଦିନିକିଆ ମ୍ୟାଚ୍ ଖେଳି 871 ରନ୍ କରିଛନ୍ତି। ଦିନିକିଆରେ ସେ ମାତ୍ର ଗୋଟିଏ ଶତକ ହାସଲ କରିପାରିଛନ୍ତି। ଟି ଟ୍ୱେଣ୍ଟିରେ ସେ 76ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 949 ରନ୍ କରିଛନ୍ତି। ପନ୍ତଙ୍କ ନାଁରେ ମୋଟ 9ଟି ଅନ୍ତର୍ଜାତୀୟ ଶତକ ଓ 26ଟି ଅର୍ଦ୍ଧଶତକୀୟ ପାଳି ରହିଛି। ଦେଖିବାକୁ ବାକି ରହିଲା ଆହତ ସମସ୍ୟା କେବେ ତାଙ୍କ ପିଛା ଛାଡ଼ିବ ଓ କେବେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ପୁଣି ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ସାମିଲ ହେବେ। Bureau report, Kanak Digital.